ସୋନି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖିକି ତ ଆପଣଙ୍କର ଆଇଡ଼ିଆ ଆସିଯାଇଥିବ ଯେ କ'ଣ ମୁଁ ବନାଉଛି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇ ରେସିପିଟା ହେଲା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ତ ଯଦି କିଛି ଭୁଲ ରହିଯାଇଥାଏ ତାହେଲେ ମୋତେ କମେଣ୍ଟରେ ଜଣାଇଦେବେ। ମୁଁ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଥିପାଇଁ ମୁଁ ଆଗେ ଦେଇଦେଉଛି ସିଝା ଆଳୁ। ସେଥିରେ ଚକଟି ଦେଲି ସିଝା ଆଳୁକୁ, ତାପରେ ଦେଇଦେଲି ଲୁଣ, ଚିଲି ଫ୍ଲେକ୍ସ, ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଗୋଳେଇ ଦେଲି। ମୋର ଆଉ ଟିକେ ପରେ କର୍ଣ୍ଣଫ୍ଲୋର୍ ବି ଲାଗିଥିଲା, ମୁଁ ଆଉ ଦେଖେଇନି ଭିଡ଼ିଓରେ। ତାକୁ ଦେଇକି ଭଲସେ ମଣ୍ଡା ପିଠା ଯେମିତି ସେ କରନ୍ତି ସେମିତି ସାଇଜ୍ର କରିଦେଲି, ଗୋଲ ଗୋଲ କରିଦେଲି। ତାକୁ ତେଲରେ ଦେଇକି ତାକୁ ମୁଁ ଫ୍ରାଏ କରିଦେଉଛି। ମୁଁ ଆଗେ ଏଇଟା ସେଲୋ ଫ୍ରାଏ କରୁଛି, ତାପରେ ପୁଣି ତାକୁ ମାନେ ଚାପିକି ଡିପ୍ ଫ୍ରାଏ କରାହେବ। ମୁଁ ଏତିକି ଖାଲି ଫ୍ରାଏ କରିଦେଇକି ତାକୁ କାଢ଼ି ଦେଉଛି। ଆଗେ ଆମେ ମଟର ଘୁଗୁନି କରିଦେବା, ତାପରେ ଏଟାକୁ ଫ୍ରାଏ କରିବା ଆଉ ଥରେ। ମୁଁ ଏଠି ଖାଲି ସେଲୋ ଫ୍ରାଏ ତାକୁ କରିଦେଉଛି। ସେପଟେ ମୁଁ କରେଇ ବସେଇକି ଏଥିରେ ଦେଇଦେଲି ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା। ତାକୁ ଦେଇକି ଟିକେ ସମୟ ପାଇଁ ଟିକେ ଭାଜିବା। ତାପରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ମୁଁ ମଟରରେ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଏଠି କମ୍ ଲୁଣ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଦେଇକି ତାକୁ ଚଲେଇଦେଲି। ସେଥିରେ ଦେଇଦେଲି ମେଥି ପତ୍ର ଆଉ କଟା ଟମାଟୋ ଦେଇକି ତାକୁ ଟିକେ ଏବେ ମାନେ କଷିବା। ଏଇଟା ତ ଛେଚା ମସଲା, ବେଶୀ କଷିବାକୁ ପଡ଼ିବନି, ତାହେଲେ ବି ମୁଁ ତାକୁ ଟିକେ ସିମ୍ରେ ଘୋଡ଼େଇକି ଟିକେ ସମୟ ପାଇଁ କଷିଦେଲି। ସେଥିରେ ଦେଇଦେଲି ସିଝା ଆଳୁ, ଚକଟିକି ମୁଁ ଦେଇଦେଲି। ତାପରେ ଯେଉଁ ମଟର ସିଝେଇକି ରଖିଥିଲି ତାକୁ ବି ଦେଇକି ମୋର ରେଡ଼ି ହେଇଗଲା ଏଠି ମଟର ଘୁଗୁନି। ତାକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେଲି। ସେତିକି ଫୁଟିବା ଭିତରେ ମୁଁ ଆଳୁ ଟିକିକୁ ବି ବନେଇ ଦେଉଛି। ମୁଁ ଆଳୁ ଟିକି ତାକୁ ଏମିତି ପ୍ରେସ୍ କରିକି ସବୁ ପ୍ରେସ୍ କରିଦେଲି ଏମିତି। ତାପରେ ଆମେ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ଦେଇକି ତାପରେ ଆମେ ତାକୁ ଫ୍ରାଏ କରିବା, ମାନେ ଯେମିତି ପୁରା କ୍ରିସ୍ପିନେସ୍ ଆସିଯିବ, ପୁରା କ୍ରିସ୍ପି କରିକି ତାକୁ ଫ୍ରାଏ କରିବା। ମୁଁ ଏଠି ଦେଇକି ତାକୁ ଫ୍ରାଏ କରୁଛି। ଅବଶ୍ୟ ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ କରୁଛି, ମୋତେ ଏତେ ଆଇଡ଼ିଆ ନଥିଲା, ତ ହେଲେ ବି ମୁଁ ଟ୍ରାଏ କରିଛି। ତ ଆପଣ କେମିତି କ'ଣ ବନାଉଛନ୍ତି କି ଆପଣ ଯଦି ବି ଜାଣିଥିବେ ଦେନ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଏଠି ଗୋଟେ ପ୍ଲେଟ୍କୁ ଆଗେ ରଖିଦେଲି, ତ ମୁଁ ଭାବିଲି କେମିତି ତାକୁ କରିବି, ଆଗେ ରଖିଦେଲି, ତାପରେ ପୁଣି ତାକୁ ଟିକ୍ ଟିକ୍ କରିକି ଦେଇଦେଲି, ଯେମିତି ଆମେ ବାହାରେ ଖାଉ ଟିକି ଚାଟ୍, ତ ସେମିତି ମୁଁ ଛିଡ଼େଇକି ଦେଇଦେଲି। ତା ଉପରେ ଦେଇଦେଲି ମଟର ଘୁଗୁନି। ମଟର ଘୁଗୁନି ଏଠି ମୁଁ ଦେଇଦେଉଛି। ତା ଉପରେ ଦେଇଦେବା ଆମେ କଟା ପିଆଜ, ଆଗେ ଦହି, କଟା ପିଆଜ, ଆଉ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟଣି ଥିବ ଦେବେ, ତ ଗ୍ରୀନ୍ ଚଟଣି ମୁଁ ଏଠି ଦେଇନି। ଆଉ ତାପରେ ଦେଇଦେଲି ପିଆଜ, ଧଣିଆ ପତ୍ର କାଟିକି ଦେଇଦେଇଛି। ତାପରେ ଦେଇଦେଲି ଭାଜିକି ରଖିଥିଲି ବାଦାମ ଦେଇଦେଲି। ତା ଉପରେ ସେଉ, ଆଉ ସେଥିରେ କିଛି ଦେଇଦେଲି ଜିରା ଲଙ୍କା ଗୁଣ୍ଡି, ବିଟ୍ ଲୁଣ ଦେଇକି ମୋର ଏଠି ରେଡ଼ି ହେଇଗଲା ଆଳୁ ଟିକି ଚାଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। Bye bye.